ଛି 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 ତର ପଇସା ବଣ୍ଟା, ଛି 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 ତର ବେଗ ବଣ୍ଟା, ଛି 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 ତର ପଇସା ବଣ୍ଟା, ଛି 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 ତର ବେଗ ବଣ୍ଟା, ତତେ ଦେଖି ସୁର ହେଲା ପାଗଲ। ଏ ମୋର ସୁର ରେ ସୁର, କେତେ ଭାଙ୍ଗୁଛୁ ଘର। ଏ ମୋର ସୁର ରେ ସୁର, କେତେ ଭାଙ୍ଗୁଛୁ ଘର। ଏ ଛି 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 ତର ବେଗ ବଣ୍ଟା, ଛି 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 ତର ପଇସା ବଣ୍ଟା, ଛି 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 ତର ବେଗ ବଣ୍ଟା, ଛି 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 ତର ପଇସା ବଣ୍ଟା, ତତେ ଦେଖି ସୁର ହେଲା ପାଗଲ। ଏ ମୋର ସୁର ରେ ସୁର, କେତେ ଭାଙ୍ଗୁଛୁ ଘର। ଏ ମୋର ସୁର ରେ ସୁର, କେତେ ଭାଙ୍ଗୁଛୁ ଘର। ଦାଦନ ଖଟିଲେ ଓଡ଼ିଶାର ଲୋକେ, ଦାଦନ ଖଟିଲେ ଓଡ଼ିଶାର ଲୋକେ ସୁରଟକୁ ଯାଇ ପରା। ଏ ମୋର ନବୀନ ବୁଢା, ଏ ମୋର ନବୀନ ବୁଢା, ତୁ ଗୋଟିଏ ଚାଉଳେ ଗଢା।
ବୁଢା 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 ବୁଢା।
ଏ ମୋର ନବୀନ ବୁଢା, ତୁ ଗୋଟିଏ ଚାଉଳେ ଗଢା। ତ ଭାଇମାନେ, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଆମ ଗରିବ ତରଫରୁ ଗୋଟେ ରିକ୍ୱେଷ୍ଟ ରଖିବେ। ତ ଆଜିକା ଗୀତଟା ଇଣ୍ଟରେଷ୍ଟ ହେଇଛି, ତ ରିକ୍ୱେଷ୍ଟଟି ନିଶ୍ଚୟ ଆପଣମାନେ ରଖିବେ। କଥାଟି ହେଉଛି କ'ଣ ନା, ପବ୍ଲିକର ସପୋର୍ଟ କାହା ପ୍ରତି କେତେ ଅଛି ଆମେ ଜାଣିବାକୁ ଚାହୁଁଛୁ। ଆମେ ନୁହଁ, ମାନେ ସମସ୍ତେ ଜାଣିବାକୁ ଚାହୁଁଛୁ।
ଏଥର ଇଲେକ୍ସନଟା ପରେ ଜଣା ପଡ଼ିବ।
ଜଣାପଡ଼ିବ। ତ ଏଇ ଇଲେକ୍ସନ୍ ହେବା ପୂର୍ବରୁ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆପଣ ଯାହାକୁ ବି ଭୋଟ ଦିଅନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଖାଲି କମେଣ୍ଟରେ ଜଣାନ୍ତୁ, କଂଗ୍ରେସ ଜିତିବ ନା ବିଜେଡ଼ି ଜିତିବ ନା ବିଜେପି ଜିତିବ। ପବ୍ଲିକର କେତେ ସପୋର୍ଟ କାହା ପ୍ରତି, ସେଇଟା ଏଇଠି ଆମେ ଟିକେ ଜାଣିବାକୁ ଚାହୁଁଛୁ। ଆଉ ତ ଦେଖିବା କେତେ କାହାର ସପୋର୍ଟ ପବ୍ଲିକ ମାନେ କାହା ଉପରେ। ସବ ପ୍ଲିଜ୍ କମେଣ୍ଟ କରି ଜଣେଇବେ କାହାର କେତେ ସପୋର୍ଟ। ଆଉ
ସପୋର୍ଟ ତ ରହିବ ନିହାତି, ଯାହା ଅନୁମାନ କରୁଛେ ମଦୁଆ ମାନଙ୍କ ପ୍ରତି।
ଏ ହେ, କି କଥା!
ଏଗୁଡ଼ାକ ତ ସେଇ କଥାରୁ ମନେ ପଡିଲା ଆମ ସୁର ଭାଇନା ତ ଅଛନ୍ତି ଆଉ।
ସୁର ଭାଇନା।
ବିଦ୍ୟାରାୟଣ କଥା କହିବେ, ତଳି ପେଟ ଉଦା ହେଇଯିବ ପୁରା।
ତୋର ବୋଧେ ଉଦା ହେଇଯାଇଥିଲା ଆଉ।
ପାଣିରେ ହସି ହସି ତ ମୁତି ପକେଇବେ ଛୁଆ ଆଉ।
ବାଲ୍ଟି ବାନ୍ଧିକି ବୁଲୁନି।
ସେଟା ଗୋଟେ
ସୁର ଭାଇ ଯେତେବେଳେ, ମୁଁ ଗୋଟେ କଥା କହୁଛି ଭାଇମାନେ, ସୁର ଭାଇ ଯେତେବେଳେ ଭିଡ଼ିଓ କରିବାକୁ ଆସୁଛନ୍ତି, ସମସ୍ତେ ଖଣ୍ଡେ ଖଣ୍ଡେ ଗାଣ୍ଡିରେ ବାଲ୍ଟି ବାନ୍ଧିକି ବୁଲିବେ, ଫୁଲ ହେଇଗଲା ନେଇକି ଢାଳିଦେବେ।
ଗାଣ୍ଡିରେ କେମିତି?
ଓହୋ, ସେଟା ଆଉ କହିହବ ନା, ସେଟା ବୁଝିବା ଲୋକ ବୁଝି ନେବେ। ତ ସେଠି ବାନ୍ଧି ପକେଇବେ, ଫୁଲ ହେଇଗଲା ତାର ନେଇକି ଢାଳିଦେବେ। ଏତେ ଯଦି ସୁର ଭାଇ କମେଡି କରୁଛନ୍ତି, ଏତେ ହସଉଛନ୍ତି।
ତୁ ଯାହା ଯାହା
ଛି ଛି, କି କଥା!
ମାନିନି ଗୋଟେ ତ ସୁର ଭାଇନା ଆଉ କଥାରେ କଥାରେ ଏମିତି କଥା କହିଦେବେ, ଏମିତି କଥା କହିଦେବେ, ସେ ଯେଡ଼େ ବଡ଼ ମନ୍ତ୍ରୀ ହେଇଥାଉ, କଛା ତ ଖୋଲିଯିବ ଆଉ।
ଏମିତି। ହଁ, ତାହେଲେ ଏମିତି କଥା।
ହଁ, ଆଉ ବିଶେଷ କରି ଆଜିର ଟପିକଟା ହେଉଛି ଏ ନବୀନ ବୁଢ଼ା ନେଇକି ପାଣ୍ଡିଆ ନନା ନେଇକି, ବୁଝିଲ ନା? ଆଜିର ହେଉଛି topic।
ନବୀନ କଥା ଆମେ ବହୁତ କହିଲୁଣି, ତ ଆଉ ମାନେ କହିବା ପାଇଁ ବି ଖରାପ ଲାଗୁଛି, ଆପଣମାନଙ୍କୁ ଦେଖିବା ପାଇଁ ବି ଖରାପ ଲାଗୁଥିବ, ଆମେ ବି ଜାଣିପାରୁଛେ, ହେଲା କି?
ଆମକୁ ତ ଗାଇକି ବିରକ୍ତ ଲାଗୁଛି ଆଉ।
ସେଇଥିପାଇଁ ତ ଆମେ ଗାଇବୁ ଅଲଗା ଅଲଗା ଯେଉଁମାନେ ଇଏ ଯେତିକ ଓଡ଼ିଶାରେ ସବୁ ଗାଲୁଆ ଟାଉଟର, ତାଙ୍କୁ ନେଇକି ଆମେ ନିଶ୍ଚୟ ବହୁତ ଗୀତ ବନେଇବୁ। ତ ଟିକେ ଧୈର୍ଯ୍ୟ ଭାଇମାନେ, ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ ଏମିତି।
ବାସ୍। ଆଜିର ହିଟ୍ସଟା ଅଛି ଅନଲି ସୁର ଭାଇ।
ସୁର ଭାଇ, ସୁର ଭାଇ ଆମର ତ ମାନେ ହଁ, ଫେମସ୍ କମେଡିଆନ।
ଫେମସ୍ କମେଡିଆନ।
ଆଉ ସେ ଯାହା ବି ହେଇଥାଉ, ସେ ଯିଏ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସେଥିରେ କିଛି ନାହିଁ, କିନ୍ତୁ ଲୋକ ମାନେ ଦେଖିବାକୁ ହସ ଲାଗୁଛି ନା, ସେଇଟା ଗୋଟେ ହେଉଛି କଥା।
କଂଗ୍ରେସ ହଉ।
ତ ସିଏ ଯୋଉଠି ବାହାରିବେ, ଲୋକ ଦି ଚାରି ଜଣ ନିହାତି ହସିବେ।
ହସିବେ।
ଛି ଛି, କି କଥା! ସେ ଯାହା ବି ହେଇଥାଉ ଭାଇମାନେ, ତ ଆପଣମାନେ କେହି ଦେହକୁ ତ ନେବେନି, ତ ନହେଲେ ଭାବିବେ ହେଇ ଏମାନେ ଭିଡ଼ିଓ ବନେଇଲେ ତାଙ୍କ ସପୋର୍ଟରେ, ଆଙ୍କ ସପୋର୍ଟରେ। ଆମେ ସେମିତି ଭାଇ କିଛି ନୁହଁ।
ଆମେ ସପୋର୍ଟରେ ନଉନୁ, ବାସ୍ ଆମେ ଲୋକଙ୍କୁ ନଉଛୁ।
ଲୋକଙ୍କୁ, ମାନେ ଯୋଉ ଲୋକଟା ଯେମିତିକା, ହଁ, ତ ତାଙ୍କର ବିଷୟରେ କହୁଛୁ।
କୋଉ ଲୋକ କେମିତିକା।
ଆଉ ତ ସୁର ମଉସା, ସୁର ମଉସା,
ଆଉ ଭାତ ଖାଇଛ ନା?
ସୁର ମଉସା, ଆପଣ ପଖାଳ ଫଖାଳ ଖାଇସାରିଲେଣି ନା? ଯାହା ହଉ, ଏମିତି କମେଡି କରୁଥାଉ।
ସେ ତ ତାଙ୍କର ଗୋଟେ ଡାଇଲଗଟା ଅଛି ଆଉ, ରେଡି ତ?
ଯେମିତି ବ୍ଲାଷ୍ଟିଂ ହବ, ରେଡି ତ, ବମ୍ ଯେମିତି ଚାରିଆଡ଼େ ପୁରା ଖାଞ୍ଚି ଦେଇଛନ୍ତି, ଟାଇମ୍ ଲାଇନ୍ ବିଛେଇ ଦେଇଛନ୍ତି ଆଉ।
ତ ଆଜିର ହିଟ୍ସଟା ଥିଲା ଅନଲି ସୁର ଭାଇଙ୍କ ଉପରେ। ଆଉ ଆଗକୁ ଆସିବ ପୁଣି ସୁର ନନାଙ୍କ ଉପରେ ଗୀତଟେ ଆଣିବୁ, ଭଲ ଗୀତ ନେଇକି ଆସିବୁ, ଭଲ କଥା ବି ଆଣିବୁ, ତାଙ୍କର କମେଡି କଥା ବି ଶୁଣିବୁ।
ର ର ର ର ର, କଥା ତ ସବୁ ଠିକ ଠାକ କହିଲେ, କିନ୍ତୁ ପାଣ୍ଡିଆ ଆଉ ଦେଖା ଦର୍ଶନ ନାହିଁ, କ'ଣ ହେଇଛି ତାକୁ? ତରଳ 8-10ଟା ଝାଡ଼ା ହେଇଯାଇଛି ପାଣ୍ଡିଆକୁ। ମୋର କାହିଁ ଦେଖିତେ ପାଉନି ଆଉ।
ଟ୍ୟାବଲେଟଟା ଶୀଘ୍ର ଆସିବେ, ସିଏ ଟିକେ ବିଜି ରହିଯାଇଥିବେ ଲାଇନରେ।
ନା ବ୍ୟାଗ ବାଣ୍ଟି ବାଣ୍ଟି ଥକିଗଲା।
ସେୟା ହେଇଥିବ ଆଉ।
ତ ଭାଇମାନେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ ମୁଁ ଯେଉଁ କଥାଟା କହିଲି। ତ ଆପଣମାନେ ପବ୍ଲିକର କେତେ କାହାର ସପୋର୍ଟ ଅଛି, ସେଇଟା ବି ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ତ ଏତେ ଦିନରୁ ଜାଣିନେବା ଦରକାର ଯେ କିଏ ଜିତିବ, କିଏ କ'ଣ କରିବ। ତ ଭୋଟ ତ ରହିଲାଣି, ସେଟା ଅଲଗା କଥା, କିନ୍ତୁ ସେଇଟା ଟିକେ କମେଣ୍ଟରେ ଜଣେଇବେ କିଏ ଜିତିବ, କିଏ ନ ଜିତିବ।
ଆଉ ସୁର ମଉସାଙ୍କୁ କେମାନେ ଭଲ ପାଉଛନ୍ତି, ଗୋଟେ କମେଣ୍ଟ କରିଦିଅନ୍ତୁ। ଯେତେ କମେଣ୍ଟ କରିବେ ସୁରଙ୍କ ଭାଇନା ବିଷୟରେ, ଆମେ ସେତେ ଇଣ୍ଟରେଷ୍ଟ ଗୀତ
ଇଣ୍ଟରେଷ୍ଟ ଭିଡ଼ିଓ ବନେଇବୁ।
ଆଜିର ଭିଡ଼ିଓଟି ବେଶୀ ଲଙ୍ଗ କରିବାନି, ଶେଷ କରିବା।
ଶେଷ କରିବା।
ଭିଡ଼ିଓଟି କେମିତି ଲାଗିଲା ଯିବ ପୂର୍ବରୁ ଗୋଟେ କମେଣ୍ଟ ଆଉ ଗୋଟେ ରିକ୍ୱେଷ୍ଟ, କରିଦିଅନ୍ତୁ।
ଜୟ ଜଗନ୍ନାଥ। ଛୋଟ ସବସ୍କ୍ରାଇବ୍ କରିବେ ଭାଇମାନେ। ପ୍ଲିଜ୍।
ଆଗକୁ ଆମେ ପୁରା ଭରପୁର ମଜା ଦେବୁ।
Request. ଭରପୁର ମଜା ଦେବୁ। ତ ଆସନ୍ତା ଆସୁଛୁ ଯେଉଁ କାଲିକି ଗୋଟେ ଇଣ୍ଟରେଷ୍ଟ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ।
କମେଡ଼ିଆନ
ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କାଲିକା ଭିଡ଼ିଓଟି ଦେଖିବା ପାଇଁ ନିହାତି। ପ୍ଲିଜ୍, ଏତିକି ରିକ୍ୱେଷ୍ଟ।
କମେଡ଼ିଆନ ସୁର ଭାଇନାଙ୍କ ସହ ଆମେ କଥାବାର୍ତ୍ତା କରୁଥିବା ଏଜି ରହିଲୁ। Bye bye, good night. ନା, ଗୁଡ୍ ନାଇଟ୍ ହେଇନି, ହବ।
ଟାଟା। ରଖୁଛେ।
ଟାଟା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।